ନମସ୍କାର। ବସୁଧୈବ କୁଟୁମ୍ବକମର 18ଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବ୍ୟକ୍ତି ବିନା ସମାଜ ଆଉ ସମାଜ ବିନା ବ୍ୟକ୍ତିର ସ୍ଥିତି କଳ୍ପନା କରାଯାଇ ନପାରେ, କାହିଁକିନା ବ୍ୟକ୍ତି ଓ ସମାଜ ପରସ୍ପର ଉପରେ ନିର୍ଭରଶୀଳ। ବ୍ୟକ୍ତିର ସାମାଜିକ, ଆର୍ଥିକ, ସାଂସ୍କୃତିକ ତଥା ଚାରିତ୍ରିକ ଦିଗର ବିକାଶ ତଥା ପରିମାର୍ଜିତ ହେବାରେ ସମାଜର ପ୍ରମୁଖ ଭୂମିକା ରହିଛି। ସେହିଭଳି ଭାବରେ ବ୍ୟକ୍ତିର ବିକାଶରେ ସମାଜର ବିକାଶ ନିହିତ ଥାଏ। ଏହି ବିଶାଳ ଭୂଖଣ୍ଡ ଭାରତ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ। ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବାର ଭାବନାକୁ ବସୁଧୈବ କୁଟୁମ୍ବକମ୍ ପରି ଚେତନା ଆହୁରି ପରିମାର୍ଜିତ କରୁଛି। ଚଳିତ ବର୍ଷ ପାଇଁ G20 ଗୋଷ୍ଠୀ ସମ୍ମିଳନୀର ମଙ୍ଗୁଆଳ ଭାବେ ଭାରତ ଏହି ସୁନ୍ଦର ଭାବଧାରାକୁ ନେଇ ସମଗ୍ର ବିଶ୍ୱକୁ ଏକତା ସୂତ୍ରରେ ବାନ୍ଧିବାର ପ୍ରୟାସ ଆରମ୍ଭ କରିଛି। ବିଜ୍ଞାନର ବରଦାନ ପାଇଁ ଅନେକ ପରିବର୍ତ୍ତନ ହେଇଛି। ସମୟ ସହିତ ବଦଳି ଯାଇଛି ଆମର ଜୀବନଶୈଳୀ। ଯାହା ଦିନେ କଳ୍ପନା ବାହାରେ ଥିଲା, ତାହା ଆଜି ସମ୍ଭବ ହୋଇପାରିଛି। ଆଉ ଏଥିପାଇଁ ବୈଷୟିକ ଜ୍ଞାନ କୌଶଳ ତଥା ସୂଚନା ପ୍ରଯୁକ୍ତି ବିଦ୍ୟାର ଅବଦାନକୁ ଅସ୍ୱୀକାର କରିହେବ ନାହିଁ। ଆଜିର ଦୁନିଆ ଡିଜିଟାଲ ଦୁନିଆ। ତେବେ ଏହା ଆମର ଯେତେ ଭଲ କରୁଛି, ତା ଅପେକ୍ଷା କ୍ଷତି ଅଧିକ କରୁଛି। ତେଣୁ ଆମକୁ କେବଳ ସଚେତନ ହେବା ସଙ୍ଗେ ସଙ୍ଗେ ସତର୍କ ରହିବାକୁ ପଡ଼ିବ। G20 ରାଷ୍ଟ୍ରଗୁଡ଼ିକ ମଧ୍ୟ ଏହି ସାଇବର ଅପରାଧର ବହୁ ମାତ୍ରାରେ ଶିକାର ହେଉଛନ୍ତି। ତେଣୁ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ତଥା ଏହାକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରିବା ପାଇଁ G20 ରାଷ୍ଟ୍ରମାନେ ଉଦ୍ୟମ ଆରମ୍ଭ କରିଛନ୍ତି। ପରସ୍ପରର ସହଯୋଗ ତଥା ସହାୟତାରେ କିଭଳି ସମାଧାନର ପନ୍ଥା ବାହାରିପାରିବ, ସେ ଦିଗରେ କାର୍ଯ୍ୟ କରୁଛନ୍ତି। ବିଶ୍ୱର 40% ଡିଜିଟାଲ କାରବାର ଭାରତରେ ହିଁ ହେଇଥାଏ। ଆଜି ଏହି ପରିପ୍ରେକ୍ଷୀରେ ରହିଛି ଆଲୋଚନା ସାଇବର ନିରାପତ୍ତା। ଆଲୋଚନା କରିଛନ୍ତି ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ରର IT ନିର୍ଦ୍ଦେଶିକା ସୁସ୍ମିତା ସାବତ ଏବଂ IT ଯୁଗ୍ମ ନିର୍ଦ୍ଦେଶକ ନୀଳାଦ୍ରି ବିହାରୀ ମହାନ୍ତି। ତାଙ୍କ ସହିତ ସଂଯୋଜିକା ଭାବରେ ଅଂଶଗ୍ରହଣ କରିଛନ୍ତି ଆଇଟିର ନିର୍ଦ୍ଦେଶିକା ସୁଜାତା ଦାସ।
ସାଇବର ସୁରକ୍ଷା ଆଜିକାଲିର ଏକ ପ୍ରମୁଖ ପ୍ରସଙ୍ଗ। ଇଣ୍ଟରନେଟ୍ର ବହୁଳ ବ୍ୟବହାର ସହିତ ସାଇବର ଅପରାଧ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଏହି ସାଇବର ଜଗତ ସୀମାବିହୀନ ଏବଂ ତାର ଅପରାଧ ମଧ୍ୟ କୌଣସି ଦେଶର ସୀମା ମଧ୍ୟରେ ସୀମିତ ନୁହେଁ। ଅର୍ଥାତ୍ ଜଣେ ବିଦେଶରେ ଥାଇ ମଧ୍ୟ ଅନ୍ୟ ଦେଶରେ ଅପରାଧ କରିପାରୁଛି। ଆଜିକାଲି ଲୋକମାନେ କମ୍ପ୍ୟୁଟର, ସ୍ମାର୍ଟଫୋନ୍, ଅନ୍ୟାନ୍ୟ ଡିଭାଇସ୍ ଜରିଆରେ ଦେଶ ତଥା ଦେଶ ବାହାରକୁ ସୂଚନା ଆଦାନ ପ୍ରଦାନ କରିପାରୁଛନ୍ତି। ଏହି ସବୁ ବିଷୟରେ ବିସ୍ତୃତ ଆଲୋଚନା ପାଇଁ ମୋ ସହିତ ଅଛନ୍ତି ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ର, ଯାହା ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଏକ ସଂସ୍ଥା, ତାର ଦୁଇ ଜଣ ପ୍ରମୁଖ ବୈଜ୍ଞାନିକ ନୀଳାଦ୍ରି ବିହାରୀ ମହାନ୍ତି, ଜଏଣ୍ଟ ଡାଇରେକ୍ଟର IT, O Sasmita Sabat, director IT ଭାବରେ କାର୍ଯ୍ୟରତ ଅଛନ୍ତି। ମୁଁ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ସସ୍ମିତା ମ୍ୟାଡାମ, ଆପଣଙ୍କୁ ମୋର ପ୍ରଥମ ପ୍ରଶ୍ନ ରହିବ, ସାଇବର ସୁରକ୍ଷା କହିଲେ କଣ?
ବର୍ତ୍ତମାନ ଯୁଗରେ ଇଣ୍ଟରନେଟ୍ ଆମ ଜୀବନର ଏକ ପ୍ରମୁଖ ଅଂଶ ହେଇଯାଇଛି। ତା ଛଡ଼ା ଗୋଟିଏ ସିଷ୍ଟମ ଏବଂ ନେଟୱାର୍କ କନେକ୍ସନ ଦ୍ୱାରା ଆମେ ଇଣ୍ଟରନେଟ୍ ଅତି ସହଜରେ ଆମେ ପାଇପାରୁଛୁ। ତା ଛଡ଼ା ବି ଆମ ଜୀବନକୁ ଅଧିକ ସହଜ ଏବଂ ଆକର୍ଷଣୀୟ କରିବା ପରି ଲକ୍ଷ ଲକ୍ଷ ୱେବସାଇଟ୍ସ ମାନେ ମଧ୍ୟ ବିଦ୍ୟମାନ ଏବଂ ବର୍ତ୍ତମାନ ଆମେ ବିନା ଇଣ୍ଟରନେଟ୍ରେ କୌଣସି କାର୍ଯ୍ୟ ଆମେ କରିବା ପାଇଁ ସକ୍ଷମ ହେଉନାହିଁ। ଯେମିତିକି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆମେ ନେବା, ପାସପୋର୍ଟ ପାଇଁ ଆମେ ଆପ୍ଲାଏ କରିବା ବା ଭିସା ପାଇଁ ଆପ୍ଲାଏ କରିବା ବା ଇଲେକ୍ଟ୍ରିସିଟି ବିଲ୍ ଡିପୋଜିଟ୍ କରିବା, ସବୁ କାର୍ଯ୍ୟ ପାଇଁ ଆମକୁ ବର୍ତ୍ତମାନ ଇଣ୍ଟରନେଟ୍ର ସାହାଯ୍ୟ ନେବାକୁ ହେଉଛି। ତା ଛଡ଼ା ଆମେ ଆମର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହ ସହଯୋଗ କରିବା ବା ସାରା ବିଶ୍ୱ ସାଙ୍ଗରେ ଆମେ ଯୋଗାଯୋଗ ଆମେ ଏଇ ଇଣ୍ଟରନେଟ୍ ମାଧ୍ୟମରେ କରିପାରୁଛୁ। କିନ୍ତୁ ବାସ୍ତବରେ ଏଇ ଇଣ୍ଟରନେଟ୍ ସ୍ପେସ୍କୁ ବା ସାଇବର ସ୍ପେସ୍କୁ କନେକ୍ଟ କରୁଥିବା ସମସ୍ତ ବ୍ୟକ୍ତିଙ୍କର ସୁନ୍ଦର ଉଦ୍ଦେଶ୍ୟ ନଥାଏ। ଆଉ ଏହି ସୁନ୍ଦର ୱେବ୍ ପାରାଡାଇଜ୍କୁ ନଷ୍ଟ କରିବା ପାଇଁ ସର୍ବଦା ଆକ୍ରମଣକାରୀମାନେ ଜଗି ରହିଥାନ୍ତି, ଯାହାକୁ ଆମେ ଆଟାକର ବୋଲି କହୁ। ଆଉ ସେମାନେ କୌଣସି ପ୍ରକାର ଦୁର୍ବଳ ମୁହୂର୍ତ୍ତର ସୁଯୋଗ ନେଇ ଆଟାକ୍ କରିବାକୁ ଚେଷ୍ଟା କରିଥାନ୍ତି, ଯାହାଫଳରେ ଆମର ମୂଲ୍ୟବାନ ଇନଫର୍ମେସନ ଲସ୍ ହେବା, ପରିବର୍ତ୍ତନ ହେବା, ନଷ୍ଟ ହେବା ବା ସମଗ୍ର କମ୍ପ୍ୟୁଟର ସିଷ୍ଟମ ନଷ୍ଟ ହେଲା ପରି କାର୍ଯ୍ୟଗୁଡ଼ାକ ମଧ୍ୟ ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ସାଇବର ସୁରକ୍ଷାର ଆବଶ୍ୟକତା ରହିଛି।
ଏଇଠି ମୋର ନୀଳାଦ୍ରି ବାବୁ ଆପଣଙ୍କୁ ପ୍ରଶ୍ନ ରହିବ, ସାଇବର ଅପରାଧ କିଏ କରିଥାଏ ଆଉ ଏଇ ଅପରାଧ ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ?
ବଢ଼ିଆ ପ୍ରଶ୍ନଟେ ପଚାରିଲେ। ସାଇବର ଅପରାଧ କିଏ କରିଥାଏ, ଆମେ ଯଦି ଆକୁ ଭାବିବା, ଏ କୌଣସି ଶ୍ରେଣୀଭୁକ୍ତରେ ଆମେ ତାକୁ ଭାଗ କରିପାରିବା ନାହିଁ, କାହିଁକିନା ଇଏ ଏମିତି ଗୋଟେ ଅପରାଧ ଯେ ଏଥିରେ ଗରିବ, ଧନୀ, ପାଠୁଆ, ଅପାଠୁଆ, ଅଧିକା ପାଠୁଆ, ସାମାଜିକ ବ୍ୟକ୍ତି, ଅସାମାଜିକ ବ୍ୟକ୍ତି, ଏମିତି କୌଣସି ଶ୍ରେଣୀ ନାହିଁ ଯେଉଁମାନେ ଏଇ ଅପରାଧରେ ଲିପ୍ତ ହେଇନାହାନ୍ତି। ଗୋଟେ ସାଇବର କ୍ରିମିନାଲ କହିଲେ, ଗୋଟେ ହ୍ୟାକର କହିଲେ ଆମ ମୁଣ୍ଡରେ ଗୋଟେ ଛାଇ ଆସେ ଯେ ଗୋଟେ କଳା ଟୋପିଟେ ପିନ୍ଧିଛି, ଗୋଟେ କୋଠରୀ ଭିତରେ ବସିଛି, ଗ୍ୟାଜେଟରେ ଭରିକି ଅଛି ଘରଟି, ଆଉ ସେ ସେଠି ବସିକି କିଛି କ୍ୟାମେରାକୁ ଆକ୍ସେସ୍ କରୁଛି, କିଛି ମୋବାଇଲ ଫୋନକୁ ଆକ୍ସେସ୍ କରିଦେଉଛି, କିଛି କମ୍ପ୍ୟୁଟର ପ୍ରୋଗ୍ରାମ ଚାଲୁଛି, ବଟ୍ ହାଇଟେକ୍ ପରିକା ଲାଗେ। ବଟ୍ ଆକ୍ଚୁଆଲି ସତ୍ୟାସତ୍ୟ ସେୟା ନୁହେଁ। ସେ 90% ଯେଉଁ ହ୍ୟାକର ମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଏମିତି ହାଇଟେକ୍ ହ୍ୟାକର ନୁହନ୍ତି। ଯେମିତି ଆପଣ ଦେଖିଥିବେ ଜାମତାରା ଗାଁଟି, ସେ ଗାଁରେ 15 ବର୍ଷରୁ ଆରମ୍ଭ କରିକିନା 20-22 ବର୍ଷ ଭିତରେ ପିଲାମାନେ, ସେମାନେ ବେଶୀ ପାଠୁଆ ନୁହନ୍ତି, ସେମାନେ କୌଣସି କମ୍ପ୍ୟୁଟର ଇଞ୍ଜିନିୟର ନୁହନ୍ତି, ନାହିଁ ତାଙ୍କ ପାଖରେ ବହୁତ ବଡ଼ ବଡ଼ କମ୍ପ୍ୟୁଟର ସର୍ଭର୍ସ କିଛି ଅଛି। ସେମାନେ ମୋବାଇଲ ଫୋନଟେ ଧରି ବିଭିନ୍ନ ପ୍ରକାରର ସିମ୍ କାର୍ଡକୁ ୟୁଜ୍ କରି ବହୁତ ଲୋକମାନଙ୍କୁ ଚିଟିଂ କରନ୍ତି, ସ୍କାମିଂ କରନ୍ତି ଆଉ ଠକେଇର ଶିକାର କରାନ୍ତି। ବିଦେଶର ନାଗରିକମାନଙ୍କୁ ମଧ୍ୟ ଠକାମିର ଶିକାର କରିଦିଅନ୍ତି। ସାଇବର ଅପରାଧୀମାନଙ୍କର ଆମେ ଶ୍ରେଣୀଭୁକ୍ତ କରିପାରିବା ନାହିଁ। କିନ୍ତୁ ହଁ, ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ଭିକ୍ଟିମ୍ ଯାହାକୁ ଆମେ ଇଂଲିଶରେ କହିବା, ସେମାନଙ୍କୁ ଶ୍ରେଣୀଭୁକ୍ତ କରିପାରିବା। ସେମାନେ କିଏ? ଆମ ସମାଜରେ ଯେଉଁ ଲୋକମାନଙ୍କ ମଧ୍ୟରେ ଭୟ ବହୁତ ଅଛି, ଫିୟର, ଆଣ୍ଡ ଯାହା ଭିତରେ ଲୋଭ ବହୁତ ଅଛି, ଗ୍ରିଡ୍, ସେମାନେ ଏଇ ଠକାମିର ଶିକାର ବହୁତ ସହଜରେ ହେଇଯାଆନ୍ତି।
ଆପଣ ତ ଅପରାଧୀଙ୍କ ବିଷୟରେ କହିଲେ, ଏଇ ଅପରାଧ କରିବା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ଏମିତି କରନ୍ତି?
ସେମାନଙ୍କର ଉଦ୍ଦେଶ୍ୟ ସରଳ ଭାଷାରେ ଆମେ ଯଦି କହିବା, ତାକୁ ମୋଟାମୋଟି ଭାବରେ ତିନୋଟି ଜିନିଷରେ ଡିଭାଇଡ୍ କରିପାରିବା। ଗୋଟେ ହେଉଛି ପଇସା, ଗୋଟେ ହେଉଛି ପ୍ରାମାଣିକତା, ଗୋଟେ ହେଉଛି ପ୍ରତିଶୋଧ। ପଇସା କ'ଣ ପାଇଁ? ସେମାନଙ୍କର ପାଖରେ ଚାକିରି ନାହିଁ, ସେମାନେ ଚାହୁଁଛନ୍ତି କିଛି ପଇସା ସର୍ଟକଟ୍ରେ ସରଳ ବାଟରେ ପାଇପାରିବା ପାଇଁ, ଆଉ ସେମାନେ ଭୁଲ ରାସ୍ତାରେ ଯାଇ ସେ ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରିବା ପାଇଁ ସେମାନେ କାମ କରନ୍ତି। ତାଙ୍କୁ ଜଣେ କିଏ ଶିଖେଇ ଦେଲା, ସେ ଜାଣିନାହାନ୍ତି ଯେଉଁ କାମ କରୁଛନ୍ତି ସେଇଟା କେଡ଼େ ବଡ଼ ଅପରାଧ। ଆଉ ଦ୍ୱିତୀୟ ଜିନିଷ ହେଉଛି ପ୍ରାମାଣିକତା। ପ୍ରାମାଣିକତା ମାନେ କରିବାର କ୍ଷମତା ଦେଖେଇବା ଯେ ମୁଁ ଏମିତି କରିପାରେ, ମୋ ପାଖରେ ଏମିତି ବିଦ୍ୟା ଅଛି ଯାହାଫଳରେ ମୁଁ ଜଣଙ୍କର ଆକାଉଣ୍ଟରୁ ପଇସା କାଢ଼ିପାରିଲି, ଜଣଙ୍କର କି ଅନଅଥରାଇଜଡ ଇମେଲ୍ ଆଇଡି ଭିତରେ ପଶି ତାକୁ ମୁଁ ଚେକ୍ କରିପାରିଲି, ତା ମେଲ୍କୁ ପାଇପାରିଲି, ତା କମ୍ପ୍ୟୁଟର ବସି ଡାଟା ଡିଲିଟ୍ କରିଦେଇ ପାରିଲି। ପିଲାଳିଆମିର ଶିକାର ହୋଇକି ମଧ୍ୟ ସେମାନେ ଏମିତି କାମ କରିକି ନିଜର ପ୍ରାମାଣିକତା ଦେଖାଇବା ପାଇଁ ମଧ୍ୟ କରନ୍ତି। ତୃତୀୟ ଜିନିଷ ହେଉଛି ପ୍ରତିଶୋଧ ନେବା ପାଇଁ। ଗୋଟେ କର୍ମଚାରୀ ତାର କମ୍ପାନୀର ମାଲିକ ଉପରେ ରାଗିଯାଇ ତାକୁ ଚାକିରିରୁ ବାହାର କରିଦେଇଛି ବୋଲି ସିଏ କ'ଣ କରିବ ନା ଗୋଟେ ୱାନାକ୍ରାଏ ବା କିଛି ରାନସମୱେୟାର ଆଣି, କିଛି ଭାଇରସ ଆଣି ତା କମ୍ପାନୀର କମ୍ପ୍ୟୁଟରକୁ ଇନଫେକ୍ଟେଡ୍ କରିଦେବା। ଗୋଟେ ପୁଅ ଝିଅ ଭିତରେ ରିଲେସନସିପ୍ ବ୍ରେକଅପ୍ ହେଇଗଲା ବୋଲି ତାର ପ୍ରତିଶୋଧ ନେବା ପାଇଁ ବିଭିନ୍ନ ପ୍ରକାରର ସାଇଟ୍ରେ ତାକୁ ନେଇକି ଡିଫେସ୍ କରିବା, ତାର ସମ୍ମାନ ପ୍ରତି ଆଞ୍ଚ ଆଣିବା, ପ୍ରତିଶୋଧ ବି ଗୋଟେ ପ୍ରକାରର ଏଇ ହ୍ୟାକିଂ ବା ସାଇବର କ୍ରାଇମ୍ର ମୂଳ ବୋଲି ଆମେ ଜାଣିପାରିବା। ତ
ସସ୍ମିତା ମ୍ୟାଡାମ, ଏଇଠି ମୋର ଆପଣଙ୍କୁ ପ୍ରଶ୍ନ ରହିବ, ସାଇବର ଥ୍ରେଟ୍ ବିଷୟରେ ଆପଣ ଆମକୁ କିଛି କୁହନ୍ତୁ, କୋଉ କୋଉ ପ୍ରକାର ଥ୍ରେଟ୍ ଆମେ ସାଧାରଣତଃ ଦେଖିଥାଉ?
ସାଇବର ଥ୍ରେଟ୍ ମାନେ ଆମେ ସାଧାରଣତଃ ଏଇ ଆକ୍ରମଣକାରୀଙ୍କର ବିଭିନ୍ନ କାର୍ଯ୍ୟକଳାପକୁ ବୁଝୁ, ଯେଉଁଥିରେ କି ଆମର କମ୍ପ୍ୟୁଟର ଉପକରଣକୁ କ୍ଷତି ଘଟାଇବା ପାଇଁ ସେମାନେ ଲାଗି ପଡ଼ିଥାନ୍ତି। ତା ଭିତରୁ ଆମେ ଗୋଟେ ନେଇପାରିବା ସାଇବର ଥ୍ରେଟ୍ର ଏକ୍ଜାମ୍ପଲ୍ ମାଲୱେର୍। ମାଲୱେର୍ ଏଇଭଳିଆ ଗୋଟେ ସଫ୍ଟୱେର୍ ବା କମ୍ପ୍ୟୁଟର ପ୍ରୋଗ୍ରାମ, ମାଲିସିୟସ୍ ପ୍ରୋଗ୍ରାମ ବୋଲି ଆମେ କହିବା, ଯାହାକି ବ୍ୟବହାରକାରୀଙ୍କର ବିନା ଅନୁମତିରେ ସେମାନେ କମ୍ପ୍ୟୁଟର ଉପକରଣ ଉପରେ କ୍ଷତି ଘଟାଇବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଏଇ ମାଲୱେର୍ ସାଧାରଣତଃ ଇମେଲ୍ ଆଟାଚମେଣ୍ଟ ବା କୌଣସି ମେସେଜ ବା ଲିଙ୍କ ବା ଇଣ୍ଟରନେଟରୁ ଡାଉନଲୋଡ୍ କଲାବେଳେ ବା ଆଫେକ୍ଟେଡ୍ ଡିଭାଇସରୁ କୌଣସି ଫାଇଲ୍ ବା କୌଣସି ମ୍ୟୁଜିକ୍ ବା କୌଣସି ପ୍ରକାରର ଭିଡ଼ିଓକୁ ଡାଉନଲୋଡ୍ କଲାବେଳେ ଏହା ସାଧାରଣତଃ ଆମ ସିଷ୍ଟମକୁ ଆସିଯାଇଥାଏ। ଆଉ ଏଇଟା ଥରେ ପ୍ରବେଶ କଲା ମାତ୍ରେ ସେ କିଭଳିଆ କ୍ଷତି ଘଟେଇବ ତାହା ଆମେ ଅନୁମାନ ମଧ୍ୟ କରିପାରିବାନି। ଯେମିତିକି ଆମର ପ୍ରୋଗ୍ରାମକୁ ଆକ୍ସେସ୍ କରିବା ପାଇଁ ଆମକୁ ଡିନାଇ କରିପାରେ ବା ଆମର ଫାଇଲ୍ ଗୁଡ଼ାକ ହଠାତ୍ ଡିଲିଟ୍ ହେଇଯାଇପାରେ। ଏଭଳିଆ ବିଭିନ୍ନ ପ୍ରକାରର କ୍ଷତି ସେଠି ଘଟିଥାଏ। ଆଉ ଏଇ ଯେଉଁ malware, virus, worms, spyware, ransomware ହିସାବରେ ସେମାନେ ପ୍ରବେଶ କରିଥାନ୍ତି।
ଏଥିରେ ଯିଏ ଅପରାଧ କରେ ସେଥିରେ ବ୍ୟକ୍ତି ବି ଅଛନ୍ତି, ଆଉ ଅର୍ଗାନାଇଜଡ କ୍ରାଇମ୍ ଯାହାକୁ କୁହନ୍ତି ସଂସ୍ଥାଗତ ଅପରାଧ, ସେଗୁଡ଼ା ବି ଅଛି। ଆଉ ଯିଏ ଶିକାର ହୁଅନ୍ତି ସେମାନେ ମଧ୍ୟ ବ୍ୟକ୍ତି ବିଶେଷ ବି ଶିକାର ହୁଅନ୍ତି, ସଂସ୍ଥା ମଧ୍ୟ ଶିକାର ହୁଅନ୍ତି।
ଏଠି ମୋର ସସ୍ମିତା ମ୍ୟାଡାମଙ୍କୁ ଗୋଟେ ପ୍ରଶ୍ନ ରହିବ। ଆପଣ ତ ସାଇବର ସିକ୍ୟୁରିଟି ସେଣ୍ଟର ଅଫ୍ ଏକ୍ସିଲେନ୍ସର ସଦସ୍ୟ ଅଛନ୍ତି। ଓଡ଼ିଶା ରାଜ୍ୟକୁ ଛାଡ଼ି ଆପଣ ଅନ୍ୟ 5ଟି ରାଜ୍ୟକୁ ମଧ୍ୟ ସେବା ଦେଇ ଆସୁଛନ୍ତି। ସେଣ୍ଟର ଅଫ୍ ଏକ୍ସିଲେନ୍ସର କାମ କ'ଣ? ଆପଣ କୋଉ ପ୍ରକାର ସେବା ପ୍ରଦାନ କରୁଛନ୍ତି?
ଭୁବନେଶ୍ୱରର ଏଇ ସେଣ୍ଟର ଅଫ୍ ଏକ୍ସେଲେନ୍ସ 2018 ମସିହାରେ ପ୍ରତିଷ୍ଠା କରାଯାଇଛି, ଯେଉଁଥିରେ କି ଆମେ ଓଡ଼ିଶା ସମେତ ଆଉ 5ଟି ରାଜ୍ୟ ଯେଉଁଗୁଡ଼ା ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଆଉ ଆଣ୍ଡାମାନ ଆଉ ନିକୋବର, ଏଇ ରାଜ୍ୟକୁ ଆମେ ସେବା ଦେଇଥାଉ। ଆଉ ଆମର ପ୍ରଥମ ଦାୟିତ୍ୱ ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସବୁ ଡିଜିଟାଲ ଇନଫର୍ମେସନ ଇନଫ୍ରାଷ୍ଟ୍ରକ୍ଚରକୁ ସୁରକ୍ଷିତ ରଖିବା। ବେସିକାଲି ଆମେ ଆପ୍ଲିକେସନ ସିକ୍ୟୁରିଟି କରିଥାଉ, ୱେବ୍ ଆପ୍ଲିକେସନ ହଉ ବା ମୋବାଇଲ ଆପ୍ସ ହଉ, ଯେଉଁଗୁଡ଼ାକ ଲାଇଭ୍ ହେବାକୁ ଯାଉଛି, ପ୍ରଥମେ ଆମେ ତାର ସିକ୍ୟୁରିଟି ଅଡିଟିଂ କରିଥାଉ, କରିକି ତାକୁ ଲାଇଭ୍ କରିବା ପାଇଁ ଆମେ ଏଲାଉ କରିଥାଉ। ବିଭିନ୍ନ ସ୍ତରରେ ଆମେ ତାକୁ ଅଡିଟ୍ କରୁ ଆଉ ସେଇଟା ଆମେ ଓଆସ୍ପର ଷ୍ଟାଣ୍ଡାର୍ଡକୁ ଫଲୋ କରିଥାଉ। ଓଆସ୍ପ ହେଉଛି ଯେଉଁଟାକି Open Web Application Security Project, ତାର ଷ୍ଟାଣ୍ଡାର୍ଡକୁ ଫଲୋ କରି ଆମେ ସିକ୍ୟୁରିଟି ଅଡିଟିଂ କରିଥାଉ। ଆଉ ଏଇ ସିକ୍ୟୁରିଟି ଅଡିଟିଂ ଟାଇମ୍ରେ ଆମେ ଯେଉଁ ବିଭିନ୍ନ ସ୍ତରରେ କଲାବେଳକୁ ଆମେ ତାର ଭଲନରେବିଲିଟିକୁ ରିପୋର୍ଟ କରିଥାଉ ସେଇ ପ୍ରୋଗ୍ରାମରକୁ, ଆଉ ସେମାନେ ତାକୁ ମିଟିଗେଟ୍ କଲା ପରେ ପୁଣି ଆମେ ଆଉଥରେ ତାକୁ ଟେଷ୍ଟିଂ କରୁ, ଟେଷ୍ଟିଂ କରିକି ରିପୋର୍ଟ ଦେଉ। ଏଇଭଳି ଭାବରେ ଆମେ ରିପିଟ୍ କରୁ ଏଇ କାର୍ଯ୍ୟକୁ, ଯେତେବେଳେ ପର୍ଯ୍ୟନ୍ତ ଆମେ ଏନସିଓର ହେଇଛୁ କି ସବୁ ପ୍ରକାରର ଭଲନରେବିଲିଟି ସେଥିରୁ ଦୂରେଇ ଯାଇଛି। ତାପରେ ତାକୁ ଆମେ ଲାଇଭ୍ କରିବା ପାଇଁ ଆମେ ସିଗ୍ନାଲ ଦେଇଥାଉ ବା ଏଲାଉ କରିଥାଉ।
ଆପଣ ତ କହିଲେ ଏମିତି ବାର ବାର ଆପଣ ଅଡିଟ୍ କରୁଥାନ୍ତି ଯେତକ ଭଲନେବିଲିଟି ନ ଚାଲିଗଲା ପର୍ଯ୍ୟନ୍ତ। ଆପଣ କ'ଣ କହିପାରିବେ, ଥରେ ଅଡିଟ୍ ହେଇକି ସାର୍ଟିଫିକେଟ୍ ମିଳିଗଲା ପରେ ଗୋଟେ ଆପ୍ଲିକେସନ ସିକ୍ୟୋର ହେଇଯାଏ?
ସେଇଟା କହିପାରିବାନି, କାରଣ ଥରେ ଲାଇଭ୍ ହେଲା ପରେ ମଧ୍ୟ ଯେହେତୁ ନୂଆ ନୂଆ ଭାଇରସ୍ ବା ନୂଆ ନୂଆ ଥ୍ରେଟ୍ ସବୁ ଡେଭଲପ୍ ହେଇ ଚାଲିଛି, ସେଥିପାଇଁ ସେଇଟା ସୁରକ୍ଷିତ ହେଇ ରହିଗଲା ବୋଲି ଆମେ କହିପାରିବାନି। ତେଣୁ ଆମେ ଆଉ ଥରେ ତାକୁ ପେନେଟ୍ରେସନ୍ ଟେଷ୍ଟିଂ ମଧ୍ୟ କରିଥାଉ। ଆଉ ଏଇ ଯେଉଁ ସିକ୍ୟୁରିଟି ଅଡିଟ୍ ପଲିସି ଅନୁସାରେ ଗୋଟେ ବର୍ଷ ପରେ ପୁଣି ସେଇଟା ଆମେ ସିକ୍ୟୁରିଟି ଅଡିଟିଂ କରୁ।
ଆଚ୍ଛା ନୀଳାଦ୍ରି ବାବୁ, ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, ଆମେ ଏଇ ଯୋଉ ଭିତ୍ତିଭୂମିକୁ କିପରି ଭାବରେ ସିକ୍ୟୋର କରିପାରିବା?
ପ୍ରଥମେ ତ ବୁଝିବା ଯେ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରଟି ଜିନିଷଟି କ'ଣ। ସରକାର ଆମମାନଙ୍କ ପାଇଁ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବନେଇଛି। କ'ଣ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଅଛି? ରୋଡ ଗୋଟେ public infrastructure, flyover, bridge, school, university, college, park, ଏଟା ସବୁ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ଯାହାକୁ ଆମର ସାଧାରଣ ନାଗରିକ ୟୁଜ୍ କରନ୍ତି। ସେମିତି ସରକାର ଡିଜିଟାଲ ୱାର୍ଲଡରେ ବି ଆମ ସାଧାରଣ ନାଗରିକମାନଙ୍କ ପାଇଁ କିଛି ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବନେଇଛି। ତା ଦେହରୁ ଗୋଟେ ମୁଖ୍ୟତଃ ମୁଁ କହିବି ମନେକର ଯେ ଡିଜି ଲକର ଗୋଟେ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର, ପରିବହନ ଆପ୍ ବି ଗୋଟେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର। ଡିଜିଟାଲ ଲକରରେ ସାଧାରଣ ନାଗରିକମାନେ ନିଜର ବିଭିନ୍ନ ମୂଲ୍ୟବାନ ଡକୁମେଣ୍ଟସକୁ ସାଇତିକି ରଖିପାରିବେ, ସୋ that ତାଙ୍କର ଯେତେବେଳେ କେଉଁ ବନ୍ୟା ହେଲା, ବାତ୍ୟା ହେଲା, କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହେଲା, ସେ ସମୟରେ ତାଙ୍କର ସାର୍ଟିଫିକେଟ୍ ହଜିଯିବାର ଡର, ତାଙ୍କର କିଛି LIC ରଖିଥିଲେ ତାଙ୍କର LIC ହଜିଯିବାର ଡର, ସେ ଡର ଗୁଡ଼ା ରହିବନି। ସେ ଡିଜିଟାଲ ଲକରରେ ସୁରକ୍ଷିତ ଭାବେ ରହିପାରିବ। ସେଇ ଡିଜିଟାଲ ଲକର ସୁରକ୍ଷା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଇଛନ୍ତି। ସେଥିରୁ ଗୋଟେ ପ୍ରକାର ପଦକ୍ଷେପ ମୁଁ କହିବା ପାଇଁ ଚାହିଁବି, ସବୁ ଯେଉଁ ଡକୁମେଣ୍ଟସ୍ ଗୁଡ଼ିକ ଅଛି, ସେ ଡକୁମେଣ୍ଟସ୍ ଗୁଡ଼ିକ ସରକାର ସେଇ ୟୁନିଭର୍ସିଟିକୁ କହିଛନ୍ତି ଯେ ତମର ସବୁ ସାର୍ଟିଫିକେଟ୍ ଡାଇରେକ୍ଟ ଡିଜି ଲକରରେ ଯାଇକି ଷ୍ଟୋର ହେଇଯିବ। ଧରି ନିଅନ୍ତୁ ଗୋଟେ ନାଗରିକ ଅଛି ଯିଏ ଗୋଟେ ସରକାରୀ ଚାକିରି ପାଇଁ ଗୋଟେ ଅନଲାଇନ୍ ପୋର୍ଟାଲରେ ଆବେଦନ କରିବ। ବର୍ତ୍ତମାନ ସେ ଆବେଦନ କରିବା ସମୟରେ ସେ କ'ଣ ଦଉଛି? ସେ ଦଉଛି ତାର 10th certificate, ତାର 12th certificate. ତାକୁ 12th certificate କିଏ ଦେଇଥିଲା? ତାକୁ ସେମ୍ ସରକାର ହିଁ ଦେଇଥିଲା। ତ ଯଦି ସରକାର ଦେଇଥିବା ଜିନିଷକୁ ପୁଣି ସରକାରକୁ ଦେବାର ହିଁ ଅଛି, ତାହେଲେ ସରକାର ତ ସେଇଠୁ ଦେଖିଦେଇ ପାରିଥାନ୍ତେ ନା ଯୋଉଠି ଇସ୍ୟୁ କରାଯାଇଛି। ତେଣୁକରି କିଣା ପ୍ରତି ନାଗରିକମାନେ ଯେଉଁ ସାର୍ଟିଫିକେଟ୍ ଦେବେ, ସେ ନାଗରିକଙ୍କର ଡାଟାଟା ସେଇ ଯେଉଁ ମାଧ୍ୟମ ଦେଇ ଯାଉଛି, ସେଥିରେ କୌଣସି ଜାଗାରେ ଟ୍ୟାମ୍ପର ହେଇପାରେ ବା ଚୋରି ହେଇପାରେ। କିନ୍ତୁ ଯଦି ସରକାର ତାଙ୍କର ବିଶ୍ୱସ୍ତ ସୂତ୍ରରେ ଥିବା ଯେଉଁ ମୂଳ ସୋର୍ସ ଯୋଉଠୁ ପାଇଛି ସାର୍ଟିଫିକେଟ୍, ଯେଉଁ ୟୁନିଭର୍ସିଟି ଦେଇଛି, ସେଠୁ ଯଦି ଡାଇରେକ୍ଟଲି ଭେରିଫାଇ କରିଦେଲେ, ତାହେଲେ ନାଗରିକକୁ ଦବାର ହିଁ ନାହିଁ। ତେଣୁକରି ଡାଟା ଚୋରି ହେବାର ସମ୍ଭାବନା ହିଁ ନାହିଁ। ତ ଏଥିରେ ଆମେ ବହୁତ ପ୍ରକାରର ଚୋରିକୁ ଆମେ ମଧ୍ୟ ଅଟକେଇ ଦେଇପାରୁଛେ, କାହିଁକିନା ଆମେ କିଛି କମ୍ୟୁନିକେସନ କରୁ ହିଁ ନାହିଁ।
ଆଚ୍ଛା ସସ୍ମିତା ମ୍ୟାଡ଼ାମ୍, ଏଇଠି ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଇନଫର୍ମେସନ୍ ସେୟାରିଂ ବେଳେ ଯେଉଁ ସବୁ ଚୋରି ହେଉଥାଏ, କିମ୍ବା ଆପଣ ଯେଉଁ କହିବେ ଇନଫର୍ମେସନ୍ ଥେଫ୍ଟ ହେଉଛି, ଆଉ ବେଳେବେଳେ ଆପଣ କହୁଛନ୍ତି ଯେ ପାସୱାର୍ଡ଼ ଚୋରି ହେଇଗଲା, OTP ଚୋରି ହେଇଗଲା, ସେସବୁ କ'ଣ ଆଉ କ'ଣ କରିବା ଦ୍ୱାରା ଆମେ ଏଇଥିରୁ ରକ୍ଷା ପାଇବା?
ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ କନସେପ୍ଟ ଫିସିଂ ଉପରେ କହିବି, ଯେଉଁଟାକି ଆମେ କହିବା ଗୋଟେ ପ୍ରକାରର ଗେମ୍ ଅଫ୍ ଡିସେପସନ୍ ବା ଗୋଟେ ପ୍ରକାରର ପ୍ରତାରଣାର ଖେଳ ବୋଲି କହିବା ବା ଗୋଟେ ଠକ ଯୋଗାଯୋଗ। ଏଥିରେ କ'ଣ ହୁଏ ନା, ବିଶ୍ୱସ୍ତ ସୂତ୍ରରୁ ଆସିଥିବା ପରେ ଆମକୁ ମନେ ହୁଏ, ଆଉ ଏଥିରେ ଯେଉଁ ଆଟାକର ବା ଆକ୍ରମଣକାରୀ ଇମେଲ୍ ମାଧ୍ୟମରେ ବା ଟେକ୍ସଟ ମେସେଜ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାରର ଲିଙ୍କ ଦେଇକି ବିଭିନ୍ନ ପ୍ରକାରର ଏକ୍ସାଇଟମେଣ୍ଟ ଆଉ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିକି ଆପଣଙ୍କୁ ବାଧ୍ୟ କରିଥାନ୍ତି ଆପଣଙ୍କୁ କ୍ଲିକ୍ କରିବା ପାଇଁ ସେଇ ଲିଙ୍କଟାକୁ। ଆଉ ଆମେ ଯେତେବେଳେ ତାକୁ କ୍ଲିକ୍ କରିଥାଉ, ସେତେବେଳେ ଗୋଟେ ଫର୍ମ ଆସେ, ଯେଉଁଥିରେ ଆମକୁ ଆମର ସେନ୍ସିଟିଭ୍ ଇନଫର୍ମେସନ୍, ଯେମିତି ଆମର ୟୁଜର ନେମ୍, ପାସୱାର୍ଡ଼ ବା ବ୍ୟାଙ୍କ ଡିଟେଲ୍ସ ଏସବୁ ଦେବା ପାଇଁ ଆମକୁ ଆସିଥାଏ। ଆଉ ୟୁଜର ପାନିକ୍ ହେଇକି ସେସବୁ ଡାଟା ଦେଇକି ତାକୁ ସବମିଟ୍ କରିଦେଇଥାଏ, ଯାହାଫଳରେ ନିଜର ଇନଫର୍ମେସନ୍ ସବୁଦିନ ପାଇଁ ସେମାନେ ଲୁଜ୍ କରିଥାନ୍ତି। କାହା ହାତକୁ ନା ସେଇ ଆକ୍ରମଣକାରୀଙ୍କ ହାତକୁ ଦେଇ ଦେଇଥାନ୍ତି। ସେଥିପାଇଁ କୁହାଯାଇଥାଏ, "Think before you click." କୌଣସି ଜିନିଷକୁ କ୍ଲିକ୍ କରିବା ପୂର୍ବରୁ ପ୍ରଥମେ ତାକୁ ଆମେ ଭାବିବା ଉଚିତ, କେଉଁ ସୂତ୍ରରୁ ଆସିଛି। ଆଉ ଯଦି ସନ୍ଦେହ ହେଉଛି, ତାହେଲେ କେବେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ନ ଦେବା ଉଚିତ। ଆଉ ତାର ସୂତ୍ରକୁ ଆମେ ଦେଖିବା ଉଚିତ, ସେ କେଉଁଠୁ ଆସିଛି, ସେଇଟାର ସ୍ପେଲିଂ ଠିକ୍ଠାକ୍ ଅଛି କି ନାହିଁ। ଆଉ ବି ଏହା ହୁଏ, ଆମେ ଯେତେବେଳେ ମାଉସ୍ ପଏଣ୍ଟର ସେଇ ଲିଙ୍କ ପାଖକୁ ନେଇକି ଯିବା, ଲେଖା ହେଇଥିବା ଲିଙ୍କ ଆଉ ମାଉସ୍ ପଏଣ୍ଟରରେ ଅଲଗା ଲିଙ୍କ ଦେଖାଏ। ସେଥିରୁ ଜଣାପଡ଼ିଯାଏ ଏଇଟା କୌଣସି ବିଶ୍ୱସ୍ତ ସୂତ୍ରରୁ ଆସିନାହିଁ ବୋଲି। ତେଣୁ ଆମକୁ କ୍ଲିକ୍ କରିବା ପୂର୍ବରୁ ସବୁବେଳେ ଭାବିବା ଉଚିତ।
ନୀଳାଦ୍ରି ବାବୁ, ଏଇଠି ଗୋଟେ କଥା ମୋତେ କୁହନ୍ତୁ, ଆମେ ଯୋଉ ପାସୱାର୍ଡ ସବୁ ଦେଇଥାଉ, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ, ୱିକ୍ ପାସୱାର୍ଡ ବିଷୟରେ ଆମେ ବହୁତ ସମୟରେ ଶୁଣନ୍ତି। କୋଉ ପାସୱାର୍ଡକୁ ଆମେ ଷ୍ଟ୍ରଙ୍ଗ କହିବା ଆଉ କୋଉ ପାସୱାର୍ଡଟା ୱିକ୍ ବୋଲି ଧରି ନେବା?
ପାସୱାର୍ଡ ପ୍ରୋଟେକ୍ଟ କରିବା ପାଇଁ ଯେ ସେଥିରେ lower case character, upper case character, special character ଯେମିତିକି at the rate, hash, underscore, hyphen, ଏସବୁ ଜିନିଷକୁ ୟୁଜ୍ କରିବା ସହିତ କିଛି ନମ୍ବର 123 ନମ୍ବର ଏମିତି ୟୁଜ୍ କରିବା ଦରକାର। ଆଉ 8 ଡିଜିଟ୍ର ଅଧିକା ପରିକା ଲମ୍ବା ପାସୱାର୍ଡ ଦେଲେ ପାସୱାର୍ଡ ସହଜରେ ଗେସ୍ କରିପାରିବେ ନାହିଁ। କିନ୍ତୁ ବହୁତ ସମୟରେ ଲୋକମାନେ ଦେଖାଯାଏ ଯେ ପାସୱାର୍ଡ ଦେବା ସମୟରେ ଏତେ ପାସୱାର୍ଡ ଡିଫିକଲ୍ଟ ଦେଇଦିଅନ୍ତି, ନିଜେ ମଧ୍ୟ ମନେ ରଖିପାରନ୍ତିନି, ପଛରେ ପୁଣି ପାସୱାର୍ଡ ରିସେଟ୍ କରିକି ପୁଣି ସହଜ ପାସୱାର୍ଡ ଦେଇଦିଅନ୍ତି। ତା ପାଇଁ ମଧ୍ୟ ମୁଁ ସଜେସନ୍ସ ଦେବି ଯେ ଆପଣ ପାସୱାର୍ଡକୁ ରଖିପାରିବେ ଯେମିତି ନିଜର ପୁଅ ଝିଅ ନାଁରେ ରଖିଦେବେ, ଯଦି ସେଟା ସହଜରେ କ୍ରାକ୍ ହେଇଯିବ, ତେଣୁକରି ତାର କ୍ୟାରେକ୍ଟର ଗୁଡ଼ାକୁ ଯୋଡ଼ିକି ମଧ୍ୟ ଆପଣ କରିପାରିବେ। କିଛି ନା କିଛି ଗୋଟେ ଫର୍ମୁଲା ବାହାର କରି, ପ୍ୟାଟର୍ନ ବାହାର କରିକି ମଧ୍ୟ ଆପଣ ପାସୱାର୍ଡଟାକୁ ଟିକେ ଲମ୍ବା ଆଣ୍ଡ ସ୍ପେଶାଲ କେସ୍ କ୍ୟାରେକ୍ଟର ଦେଇକି, ନମ୍ବର ଦେଇକି ଆପଣ କରିପାରିବେ।
ସସ୍ମିତା ମ୍ୟାଡ଼ାମ, ଏଇଠି ଆଉ ଗୋଟେ ମୋର ପ୍ରଶ୍ନ ରହିବ। ଛୋଟ ପିଲା ଓ ମହିଳାମାନେ ମଧ୍ୟ ଏଇ ସାଇବର ଅପରାଧର ଶିକାର ହେଉଛନ୍ତି। ଏଇ ପିଲାମାନଙ୍କୁ, ମହିଳାମାନଙ୍କୁ ଏହି ଅପରାଧରୁ ମୁକ୍ତ ରଖିବା ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ଆପଣ ଗୋଟେ ସୁନ୍ଦର କ୍ୱେଶ୍ଚିନ୍ ପଚାରିଛନ୍ତି। ମୁଁ ଡିଜିଟାଲ ପ୍ୟାରେଣ୍ଟିଂ ଉପରେ ବହୁତ ଧ୍ୟାନ ଦେବାକୁ ଚାହୁଁଛି, କାରଣ ବର୍ତ୍ତମାନ ପ୍ୟାରେଣ୍ଟଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି। ବର୍ତ୍ତମାନର ଯେଉଁ ଡିଜିଟାଲ ୱାର୍ଲଡରେ, ଯେଉଁଥିରେ ପ୍ରତି ପିଲାଙ୍କ ହାତରେ ଗୋଟେ ଡିଭାଇସ୍ ରହୁଛି, ତାର ଦରକାର ବି ହେଉଛି ଏକରେ, ଦ୍ୱିତୀୟରେ ପ୍ୟାରେଣ୍ଟମାନଙ୍କର କାର୍ଯ୍ୟ ବ୍ୟସ୍ତତା ବା ହେଳା ଯୋଗୁରୁ ମଧ୍ୟ ସେମାନେ ପିଲାଙ୍କୁ ହାତରେ କିଛି ଗୋଟେ ଦେଇଦେବା ପାଇଁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା କି ବାପା ମା ପିଲାଙ୍କୁ ଗୋଟେ ପ୍ରକାରର ବ୍ଲାକ୍ ହୋଲ୍ର ଗହ୍ୱର ମଧ୍ୟକୁ ଠେଲିଦେଲା ପରି କାର୍ଯ୍ୟ କରୁଛନ୍ତି ବୋଲି ମୁଁ କହିବି। ସାଇବର ସ୍ପେସ୍ ଗୋଟେ ଏମିତି ଜାଗା ଯେଉଁଥିରେ ପିଲାଙ୍କ ପାଇଁ ସ୍ପେସିଫିକାଲି ଯେଉଁ ଥ୍ରେଟନିଂ ଥାଏ, ସେଗୁଡ଼ାକ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବା sexual grooming, sexual harassment, cyber bullying ପରି ଇସ୍ୟୁ ଗୁଡ଼ାକ ସେଠିରେ ଥାଏ, ଯେଉଁଟାକି ବାପା ମା ବା ପିଲାମାନେ ଜାଣିପାରନ୍ତି ନାହିଁ ଶିକାର ନହେଲା ପର୍ଯ୍ୟନ୍ତ। ତେଣୁ ଏଇସବୁ ବିଷୟରେ ଅଜ୍ଞ ଥିବା ବ୍ୟକ୍ତିମାନେ ସାଧାରଣତଃ ଟାର୍ଗେଟ ହୁଅନ୍ତି, ଆଉ ସେମାନେ ସେମାନଙ୍କୁ ଅନଲାଇନ୍ ପ୍ଲାଟଫର୍ମକୁ ଫ୍ରେଣ୍ଡ ହେବା ପାଇଁ ବା ଚାଟ୍ ରୁମ୍କୁ ବା ଅନଲାଇନ୍ ଗେମିଂ ପାଇଁ ସେମାନଙ୍କୁ ଇନଭାଇଟ୍ କରାଯାଇଥାଏ, ଯେଉଁଥିରେ କି ତାଙ୍କୁ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ ବା ଏବ୍ୟୁଜ୍ କରିବା ପରି ବା ଟଙ୍କା ମାଗିବା ପରି କାର୍ଯ୍ୟ ଗୁଡ଼ାକ କରିଥାନ୍ତି ଆକ୍ରମଣକାରୀମାନେ ଏଇ ପିଲାଙ୍କ ଦ୍ୱାରା। ଆଉ ଏହାଦ୍ୱାରା ପିଲାମାନେ ଟ୍ରମାଟାଇଜ୍ ହୁଅନ୍ତି, ବହୁତ ପ୍ରକାରର ମାନସିକ ଦୁଶ୍ଚିନ୍ତା ବା ମାନସିକ ସ୍ତରରେ ତାଙ୍କର ଅବନତି ଘଟିଥାଏ। ଏଥିରୁ ରକ୍ଷା କରିବା ପାଇଁ ପ୍ୟାରେଣ୍ଟଙ୍କର ବହୁତ ବଡ଼ ଭୂମିକା ରହିଛି। ପିଲାମାନଙ୍କୁ ସେମାନେ ମନିଟର କରିବା ଦରକାର, ତାଙ୍କ ସାଙ୍ଗରେ ବସି ଆଲୋଚନା କରିବା ଦରକାର, ତାଙ୍କୁ ବୁଝେଇବା ଦରକାର କି ସେମାନେ କ'ଣ ସେୟାର କରିବା ଉଚିତ, କ'ଣ ନ ସେୟାର କରିବା ଉଚିତ। ତା ଛଡ଼ା ଯେଉଁ ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଆପ୍ ବା ବ୍ରାଉଜର ସେଟିଂରେ parental control plus security features ସେଥିରେ ଏନାବୁଲ୍ କରିବା ଉଚିତ। ତା ଛଡ଼ା ଯେଉଁ ଅନଲାଇନ୍ ସୋସିଆଲ ମିଡ଼ିଆ, ସେଥିରେ ମଧ୍ୟ ଯେଉଁ ସିକ୍ୟୁରିଟି ଫିଚର୍ସ ଅଛି ସେଗୁଡ଼ାକୁ ମଧ୍ୟ ଏନାବୁଲ୍ କରିବା ଉଚିତ। ସେମିତି ଝିଅମାନଙ୍କ, ମହିଳାମାନଙ୍କ ପାଇଁ ମଧ୍ୟ ଯଦି ଠିକ୍ ଭାବରେ ବ୍ୟବହାର ନ କରନ୍ତି ସୋସିଆଲ ମିଡ଼ିଆକୁ, ସେମାନେ ବହୁତ ବଡ଼ ବିପଦର ସମ୍ମୁଖୀନ ହୋଇଥାନ୍ତି।
ମହିଳାମାନଙ୍କ ପାଇଁ।
କାରଣ ସୋସିଆଲ ମିଡ଼ିଆରେ ୱାନ୍ସ ଆମର ଡାଟା ବା ଫଟୋ ଆମେ ଦେଇଦେଲା ପରେ ସେଇଟା ଆମ ହାତରୁ ଚାଲି ଯାଇଥାଏ। ତ ସେଥିପାଇଁ ଆମକୁ ବହୁତ ସତର୍କ ହେବା ଦରକାର, କାରଣ ସେଇ ଆକ୍ରମଣକାରୀମାନେ ସେଇ ଫଟୋ ବା ଏନି ଇନଫର୍ମେସନକୁ ୟୁଜ୍ କରିକି ବିଭିନ୍ନ ପ୍ରକାର କ୍ଷତି ଘଟିଥାନ୍ତି, ଯେମିତିକି ଏକ୍ସପ୍ଲୋଇଟେସନ୍ କରିଥାନ୍ତି। ସେମାନେ ସେଇ ଇନଫର୍ମେସନ୍ ନେଇକି ଇମ୍ପର୍ସନେଟ୍ କରିକି ସୋସିଆଲ ମିଡ଼ିଆରେ ବିଭିନ୍ନ ଫେକ୍ ଆକାଉଣ୍ଟସ୍ ବି ଖୋଲିଥାନ୍ତି। ଏହାଦ୍ୱାରା ମହିଳାମାନଙ୍କ ପ୍ରାଇଭେସିରେ ଆଞ୍ଚ ଆସିଥାଏ। ସେମାନଙ୍କୁ ବ୍ୟବହାର କରିବାରେ କୌଣସି ମନା ନାହିଁ, ଠିକ୍ ଭାବରେ ବ୍ୟବହାର କରିପାରିଲେ କିଛି ପ୍ରକାର ଅସୁବିଧା ହେବନି। ତେଣୁ ଟିକେ ସତର୍କ ହେବା ଦରକାର। ବ୍ୟକ୍ତିଗତ ସ୍ତରରେ ସେମାନେ ଟିକେ ସତର୍କ ହୋଇ ବ୍ୟବହାର କରିବା ଉଚିତ, ଆଉ ସବୁ ଯାହା ସିକ୍ୟୁରିଟି ଫିଚର୍ସ ଅଛି ତାକୁ ସବୁ ସେମାନେ ଜାଣିବା ଉଚିତ ଆଉ ତାକୁ ବ୍ୟବହାର କରିବା ଉଚିତ।
ସୋସିଆଲ ମିଡ଼ିଆ ସାଇଟ୍ରେ ଆମେ ଯେତେବେଳେ ଫଟୋଟେ ଅପଲୋଡ଼ କରୁଛେ, ସିଏ ଗୋଟେ CDN ନାମକ ଗୋଟେ ଟେକ୍ନୋଲୋଜି ଅଛି, କଣ୍ଟେଣ୍ଟ ଡେଲିଭରି ନେଟୱାର୍କ। ସେ ଫଟୋଟା ଗୋଟେ କପି ହୁଏନି, ତାର 30ଟା କପି ହେଇଯାଏ ଆଉ 30ଟା ଅଲଗା ଅଲଗା ଦେଶକୁ ପଳାଏ। ତେଣୁକରି କାହା କଣ୍ଟ୍ରୋଲ ନାହିଁ ତାକୁ ଆଉ ଡିଲିଟ୍ କରିବା ପାଇଁ ବର୍ତ୍ତମାନ।
ତେଣୁ ଆପଣଙ୍କର କହିବା କଥା, ଆମେ ଯାହା ବି ଆମେ ଇଣ୍ଟରନେଟରେ ଦଉଛନ୍ତି, ସେୟାର କରୁଛନ୍ତି, ଫଟୋ ହଉ, ତଥ୍ୟ ହଉ, ଆମେ ସାବଧାନ ହେଇକି କରିବା ଉଚିତ।
ବିଲକୁଲ, ବିଲକୁଲ, ବିଲକୁଲ।
ଏଇଠି ମୋର ଆଉ ଗୋଟେ ପ୍ରଶ୍ନ। ଆମେ ମୋବାଇଲ ଆପ୍ ବହୁତ ମନ ଇଚ୍ଛା ଡାଉନଲୋଡ କରିଦଉ, ସେ ଗେମ୍ ଆପ୍ ହଉ, ସେ କୌଣସି ଜରୁରୀ ଆପ୍ ହଉ। ଏଇଠି ମୋତେ ଗୋଟେ କଥା କୁହନ୍ତୁ, ଏଇ ମୋବାଇଲ ଆପ୍ ସବୁ ସୁରକ୍ଷିତ କି? ଆଉ ଏଇ ବ୍ୟବହାର କରିବା ସମୟରେ କୋଉ କୋଉ ଦିଗ ପ୍ରତି ଆମେ ଧ୍ୟାନ ଦେବା?
ମୋବାଇଲ ଆପ୍ ଗୋଟେ ଛୋଟ ଟୁଲ୍ସ, ଯେଉଁ ଟୁଲ୍ଟାକୁ ଆମେ ୟୁଜ୍ କରୁଛେ।
ସୋ ମୋବାଇଲ ଆପ୍ଟାକୁ ଇନଷ୍ଟଲ୍ କରିବା କେମିତି ନା, ଆମେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ୍ କରିବା ମୋବାଇଲ ଆପ୍ଟାକୁ, ଯଦି ଆଣ୍ଡ୍ରଏଡ଼୍ ଅଛି। ଯଦି ଆଇଫୋନ୍ ୟୁଜ୍ କରୁଛେ, ତାହେଲେ ଆପ୍ ଷ୍ଟୋରକୁ ଯାଇକି ଡାଉନଲୋଡ୍ କରିବା। ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ଯେକୌଣସି ମୋବାଇଲ ଆପ୍ ବି ଡାଉନଲୋଡ୍ କରିଦେବାନି। ସେଥିରେ ବି ଯେଉଁ ମୋବାଇଲ ଆପ୍ ଗୁଡ଼ାକୁ କିଛି ରେପୁଟେସନ୍ସ ଅଛି, ଗୋଟେ ରେପୁଟେଡ୍ କମ୍ପାନୀରୁ ଆସୁଛି, କିଛି ପର୍ପସ୍ ପାଇଁ ତିଆରି ହେଇଛନ୍ତି ଆଉ ସେଟା ପ୍ରପରଲି ଆଡ଼ଭର୍ଟାଇଜ୍ ହେଇଛି, ସେଇ ଆପ୍ ଗୁଡ଼ାକୁ ହିଁ ଡାଉନଲୋଡ୍ କରିବା। ଡାଉନଲୋଡ୍ କରିସାରିଲା ପରେ ତାକୁ ମଧ୍ୟ ଆମେ ସ୍ପେସିଫିକ୍ ପରମିସନ୍ ଦେବା। ଯେମିତି ମୁଁ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ସ ପାଇଁ ଆପ୍ଟେ ଡାଉନଲୋଡ୍ କଲି, କିନ୍ତୁ ତାକୁ ମୁଁ ମୋର GPS ଲୋକେସନକୁ ଆକ୍ସେସ୍ କରିବା ପାଇଁ କାହିଁ ପରମିସନ୍ ଦେବି? ସେମିତିଆ ମୁଁ ଆପ୍କୁ ମଧ୍ୟ ସ୍ପେସିଫିକ୍ ପରମିସନ୍ ଦେବା ଦରକାର। ଯାହାର ଯେଉଁଟା ଆବଶ୍ୟକତା ନାହିଁ, ମୁଁ ତାକୁ ଦେବା ଦରକାର ନାହିଁ।
ତେଣୁ ଆପଣ କହୁଛନ୍ତି ଆମେ ବିଶ୍ୱସ୍ତ ଜାଗାରୁ ଆପ୍ଟାକୁ ଡାଉନଲୋଡ୍ କରିବା, ମାନେ ଆମେ ଦେଖି ଚାହିଁ ତାକୁ ଡାଉନଲୋଡ୍ କଲେ କ୍ଷତିର ସମ୍ଭାବନା ନାହିଁ।
ଅଥରକୁ ଦେଖିବା, କିଏ ଆପ୍ର ଓନର କିଏ, ତାକୁ ଦେଖିବା।
ଆଜ୍ଞା, ମୋର ଆଉ ଗୋଟେ ଏଇଠି ପ୍ରଶ୍ନ ରହିବ। ଆମେ ବହୁତ ସମୟରେ ଦେଖୁଛନ୍ତି ଗୋଟେ URL ଦେଲା ବେଳକୁ HTTP ଆଉ HTTPS ଲେଖା ହେଇଥାଏ। ଏଇ ଦୁଇଟା ଜିନିଷ କ'ଣ?
ଏସ୍ ପ୍ରତିନିଧିତ୍ୱ କରୁଛି ସିକ୍ୟୁରିଟିକୁ। ଆମେ HTTPS କହିବାର ଅର୍ଥ ହେଉଛି ଆମ ନିଜର କମ୍ପ୍ୟୁଟର ବ୍ରାଉଜର ଆଉ ଆମର ସର୍ଭର ଭିତରେ ଯେତେ କମ୍ୟୁନିକେସନ ହେବ, ଯେତେ ଡାଟାର ଆଦାନ ପ୍ରଦାନ ହେବ, ସବୁତକ ଡାଟାର ଆଦାନ ପ୍ରଦାନ ଗୋଟେ ସିକ୍ୟୁର୍ଡ ଟନେଲ ଭିତରେ ହେବ। କିନ୍ତୁ HTTPS ହେଇଥିବା ୱେବସାଇଟ୍ ଗୁଡ଼ିକ HTTP ରେ ଚାଲୁଥିବା ୱେବସାଇଟ୍ ଠାରୁ ଅଧିକ ସିକ୍ୟୁର୍ଡ ବୋଲି ଆମେ ଜାଣିବା। ତେଣୁକରି ଆଜିକା ଟାଇମ୍ରେ ସାରା ବିଶ୍ୱରେ ଗୋଟେ ଷ୍ଟାଣ୍ଡାର୍ଡ ମାନି ନେଇଛନ୍ତି ଯେ HTTPS କୁ ସିକ୍ୟୁର୍ଡ ବନାଯାଉଛି, ସେଥିରେ SSL, TLS ନାମକ ଟେକ୍ନୋଲୋଜିରେ ୟୁଜ୍ ହେଉଛି। ତେଣୁକରି ଆମେ ଯେତେବେଳେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରୁଛେ, ସେତେବେଳେ ସମୟରେ HTTPS ଅଛି ନା ନାହିଁ, ତା ଉପରେ ତାଲା ଚିହ୍ନ ଅଛି ନା ନାହିଁ, ତାକୁ ନିହାତି ଦେଖିବା ଦରକାର। ଆଉ ସେଠି ରେଡ୍ ହେଇକି ତାଲା ଚିହ୍ନ ନାହିଁ, ଗ୍ରୀନ୍ ହେଇକି ତାଲା ଚିହ୍ନ ଥିବା ଦରକାର। ଆମେ ଦେଖିଲା ପରେ ଆମେ କୌଣସି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରିବା। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆମେ ଯେତେବେଳେ ସୋସିଆଲ ମିଡ଼ିଆରେ କୌଣସି ଲିଙ୍କ କ୍ରିଏଟ୍ କ୍ଲିକ୍ କରୁଛେ ବା ଇମେଲରେ କୌଣସି ଲିଙ୍କ କ୍ଲିକ୍ କରୁଛେ, ନର୍ମାଲି କ୍ଲିକ୍ କରୁଥିବା ସମୟରେ ବା ବ୍ରାଉଜିଂ କରୁଥିବା ସମୟରେ କ୍ଲିକ୍ଟା କରିଦେଲେ ଯେ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଳେଇବ, ସେମିତି ହୁଏନି। ସେଇ ସମୟରେ ଯଦି ସେଇ ବ୍ରାଉଜରରେ ଆଉ ଗୋଟେ ଟ୍ୟାବ୍ରେ ଆମେ କିଛି ବ୍ୟାଙ୍କ ଆକାଉଣ୍ଟର କିଛି ଇଣ୍ଟରଫେସ୍ ଖୋଲିକି ରଖିଛେ, ତାହେଲେ ଏଇଟା ଆକ୍ଟିଭେଟ୍ ହେଇଯିବ। ତେଣୁ ସବୁବେଳେ ଚେଷ୍ଟା କରିବା ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କରୁଥିବା ସମୟରେ, କୌଣସି ଇମ୍ପୋର୍ଟାଣ୍ଟ କାମ କରୁଥିବା ସମୟରେ ଅଯଥା ଟ୍ୟାବ୍ ଗୁଡ଼ାକୁ ବନ୍ଦ କରିଦେବା ଦରକାର। କେବଳ ଗୋଟିଏ ବ୍ରାଉଜର ଖୋଲିବା। ସେ କାମ କରିସାରିଲା ପରେ ଲଗ୍ ଆଉଟ୍ ହେଇଗଲା, ତାପରେ ଆପଣ ବ୍ରାଉଜର ଖୋଲନ୍ତୁ, ସୋସିଆଲ ମିଡ଼ିଆ ଖୋଲନ୍ତୁ, ଇମେଲ ଖୋଲନ୍ତୁ, ତାପରେ ଅନ୍ୟ କିଛି କାମ କରନ୍ତୁ।
ଆମର ଭାରତ ଏ ବର୍ଷ G20 ସମ୍ମିଳନୀର ଅଧ୍ୟକ୍ଷତା କରୁଛି। ସାଇବର ଅପରାଧର ଭୟାବହତାକୁ ଆଖି ଆଗରେ ରଖି ଏ ବର୍ଷ G20 ସମ୍ମିଳନୀରେ ସାଇବର ଅପରାଧ ଓ ସୁରକ୍ଷା ଉପରେ ବିସ୍ତୃତ ଚର୍ଚ୍ଚାକୁ ସ୍ଥାନ ଦିଆଯାଇଛି। ମୋର ଏଇଠି ସସ୍ମିତା ମ୍ୟାଡାମଙ୍କୁ ପ୍ରଶ୍ନ ରହିବ, ସର୍ଟିନ୍ କିଛିଟା ଏକ୍ସରସାଇଜ ଆଉ ଡ୍ରିଲ୍ G20 ପାଇଁ କରିଥିଲା। ଏଇ ସର୍ଟିନ୍ କହିଲେ ଆମେ କ'ଣ ବୁଝୁ ଆଉ G20 cyber ସୁରକ୍ଷାରେ ସେମାନଙ୍କ ଭୂମିକା କ'ଣ?
ଜାତିସଂଘର ସ୍ଥାୟୀ ବିକାଶ ଲକ୍ଷ୍ୟରେ ଯେଉଁ ତାଲିକାଭୁକ୍ତ ରାଷ୍ଟ୍ରମାନେ ଏଇ G20 ସମ୍ମିଳନୀରେ ଡିଜିଟାଲ ଡିଭାଇଡ୍ ହ୍ରାସ କରିବା ଦିଗରେ ବହୁତ ଗୁରୁତ୍ୱ ଆରୋପ କରିଛନ୍ତି। ଆଉ ଭାରତ ମଧ୍ୟ ଯେଉଁ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣରେ ତାର ସଫଳତାକୁ ହାଇଲାଇଟ୍ କରିଛି। କିନ୍ତୁ ଏଇ ଯେଉଁ ସଷ୍ଟେନେବଲ ଡେଭଲପମେଣ୍ଟ ସେତେ ସମୟ ପର୍ଯ୍ୟନ୍ତ ମିଟ୍ ହେଇପାରିବ ନାହିଁ ଯେତେ ସମୟ ପର୍ଯ୍ୟନ୍ତ କି ଯେଉଁ ଡିଜିଟାଲ କ୍ରାଇମ୍ ହେଇଚାଲିଥିବ। ଆଉ ବର୍ତ୍ତମାନ ଏଇଟା ବଢ଼ି ଚାଲିଛି। ତେଣୁ ବର୍ତ୍ତମାନ ସାଇବର ସୁରକ୍ଷାର ଗୁରୁତ୍ୱ ନିଶ୍ଚିତ ଭାବରେ ରହିଛି। ଏଥିରେ ବିଶ୍ୱ ସ୍ତରରେ ଗୋଟେ ସଚେତନତା ସୃଷ୍ଟି କରିବା, ତା ଛଡ଼ା ଗୋଟେ କମନ୍ ଷ୍ଟ୍ରାଟେଜି ଡେଭଲପ୍ କରିବା ଏଇ ସାଇବର କ୍ରାଇମ୍ ବା ରାନ୍ସମୱେୟାରକୁ ରିମୁଭ୍ କରିବା ପାଇଁ ବା କମେଇବା ପାଇଁ ଏଇଟା ଗୋଟେ ବହୁତ ଭଲ ଫୋରମ୍। ତ ଏଇ ସମୟରେ ସର୍ଟିନ୍ର ବହୁତ ବଡ଼ ଭୂମିକା ରହିଛି। ସର୍ଟିନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି IT act 2000ରେ ପ୍ରତିଷ୍ଠିତ ହୋଇଛି। ଭାରତର ଡିଜିଟାଲ ପ୍ଲାଟଫର୍ମକୁ ସୁରକ୍ଷା ଦେବାରେ ଏହାର ମୁଖ୍ୟ ଭୂମିକା ରହିଛି। ଏଇ ଯେଉଁ G20 ସମୟରେ ସାଇବର ସିକ୍ୟୁରିଟି ଏକ୍ସରସାଇଜ ଆଉ ଡ୍ରିଲ୍ ସର୍ଟିନ୍ ଦ୍ୱାରା କଣ୍ଡକ୍ଟ ହେଇଛି, ଯେଉଁଥିରେ କି ରିଏଲ୍ ଲାଇଫ୍ ସାଇବର ଇନସିଡେଣ୍ଟସ୍ ଯେପରିକି ସାଇବର ଏକ୍ସଟର୍ସନ୍ ବା ଡାଟା ବ୍ରିଚ୍ ବା ତଥ୍ୟ ଉଲ୍ଲଂଘନ ଆମେ ଯେଉଁଟା କହୁ, ଆଉ ସପ୍ଲାଇ ଚେନ୍ ଆଟାକ୍, ଏଇଭଳିଆ ବିଭିନ୍ନ ପ୍ରକାରର ରିଏଲ୍ ଲାଇଫ୍ ଡୋମେଷ୍ଟିକ୍ ଲେବୁଲ୍ ଇନସିଡେଣ୍ଟସକୁ ସେ ଗ୍ଲୋବାଲ ସ୍ତରକୁ ନେବାରେ ସଫଳ ହୋଇପାରିଛି। ଆଉ ଏଇ ଡ୍ରିଲ୍ରେ 12ଟି ଦେଶରୁ 400 ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି।
ଏମାନେ କ'ଣ ଅନଲାଇନରେ ଭାଗ ନେଇଥିଲେ?
ଅନଲାଇନରେ ମଧ୍ୟ ଆଉ ଅଫଲାଇନରେ ମଧ୍ୟ ଭାଗ ନେଇଛନ୍ତି, ମାନେ ଘରୋଇ ଭାବରେ ମଧ୍ୟ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ବିଭାଗରୁ, ଯେମିତିକି ଆମର ଘରୋଇ ଭାବରେ ଆମର ଅର୍ଥ, ଶିକ୍ଷା, ଟେଲିକମ୍, ପୋର୍ଟ, ଏନର୍ଜି, ଭର୍ଚୁଆଲ ଭାବରେ ଏବଂ ବ୍ୟକ୍ତିଗତ ଭାବରେ ଯୋଗ ଦେଇକି ଏହାର ସୁବିଧାକୁ ସେମାନେ ଜାଣିପାରିଛନ୍ତି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଆଜିକାଲି ବହୁତ ଶୁଣିବାକୁ ମିଳୁଛି। ନୀଳାଦ୍ରି ବାବୁ କୁହନ୍ତୁ, ଆମେ କ'ଣ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର ଦ୍ୱାରା ଏଇ ସାଇବର ଅପରାଧକୁ ରୋକିପାରିବା? ଆଉ ସାଇବର ଅପରାଧୀଙ୍କୁ ବି ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ସାହାଯ୍ୟ କରିପାରିବ କି? ଦୁଇଟା ଦିଗ ଉପରେ କିଛି ଆଲୋକପାତ କରନ୍ତୁ।
ଏଇ ବିଷୟବସ୍ତୁ ଉପରେ ମଧ୍ୟ G20ରେ ଚର୍ଚ୍ଚା ମଧ୍ୟ ହୋଇଥିଲା। ଆପଣ ଜାଣିଥିବେ ଯେମିତି ଇଏ ଗୋଟେ ଏମିତି ଅପରାଧ, ଏଇଥିରେ ଅପରାଧୀମାନେ ବିଭିନ୍ନ ପ୍ରକାର ସର୍ଭର ୟୁଜ୍ କରନ୍ତି, ଯେଉଁ ସର୍ଭର ଗୁଡ଼ା ଅଲଗା ଅଲଗା ଦେଶରେ ଥାଏ। ଏମାନେ ଗୋଟେ ଦେଶର ଅପରାଧ ନୁହେଁ। ଜଣେ ଯିଏ ଇନଫର୍ମେସନ ଚୋରି କରେ, ସେ ଆଉ ଜଣଙ୍କୁ ବିକ୍ରି କରିଦିଏ, ସିଏ ସେ ଇନଫର୍ମେସନକୁ ଧରିକି ସାଇବର ଆଟାକ୍ କରେ। ଦୁଇ ତିନି ପ୍ରକାରର ଲୋକ ମିଶିକି କାମ କରନ୍ତି ଯେ ଏଆଇ ଦ୍ୱାରା ଦୁଇଟି କାମ ହେଇପାରିବ। ଆମର ଏଆଇରେ ବର୍ତ୍ତମାନ କାମରେ ଫ୍ରଡ୍ ଡିଟେକ୍ସନ୍ସ ବହୁତ ବଢ଼ିଆ କାମ କରୁଛନ୍ତି ସାର୍ ବ୍ୟାଙ୍କସ୍ ମାନେ। ଯଦି କୌଣସି ଲୋକ ଟ୍ରାଞ୍ଜାକ୍ସନ କରୁଛି ଓଡ଼ିଶାରୁ, ସେଇଟା ସଡନଲି ତାର ଅଧଘଣ୍ଟେ ଘଣ୍ଟେ ପରେ ସେଇଟା ଦୁବାଇରୁ ଗୋଟେ ଟ୍ରାଞ୍ଜାକ୍ସନ ସେଇ କ୍ରେଡିଟ୍ କାର୍ଡରେ ଇନିସିଏଟ୍ ହେଲା, ତାହେଲେ ଏଆଇ ତାକୁ ଡିଟେକ୍ଟ କରିକି ଯେ ଏମିତି ପସିବଲ ହେଇପାରିବ ନାହିଁ, ତାକୁ ସାଙ୍ଗେ ସାଙ୍ଗେ ବ୍ଲକ୍ କରିବା। ଏଆଇ ଆମକୁ ଇଣ୍ଟ୍ରୁଜନ ଡିଟେକ୍ସନ ସିଷ୍ଟମ, ଯେଉଁ ଆମର ନେଟୱାର୍କ ଡିଭାଇସ୍ ଲାଗୁଛି, ଯେଉଁଥିରେ ଯେଉଁ ଟ୍ରାଫିକ୍ ଗୁଡ଼ା ଆସୁଛି ତାକୁ ମନିଟରିଂ କରିବାରେ ମଧ୍ୟ ଏଆଇ ଆମକୁ ବହୁତ ପ୍ରକାର ସହଯୋଗ କରିପାରୁଛି। ଏଇଟା ଗୋଟେ ଟୁଲ୍ସ, ଆର ପଜିଟିଭ ୟୁଜ୍ ବି ହେଇପାରିବ ଆଉ ନେଗେଟିଭ ୟୁଜ୍ ବି ହେଇପାରିବ।
ମୋର ସସ୍ମିତା ମ୍ୟାଡାମକୁ ଶେଷ ପ୍ରଶ୍ନ ରହିବ, ଏଇ ସାଇବର ନିରାପତ୍ତା ପାଇଁ ଆମେ କୋଉ କୋଉ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ?
ଆମେ ତ ଅଲରେଡ଼ି କିଛି କିଛି ଆମେ ଡିସ୍କସନ୍ କରିସାରିଛୁ, ତଥାପି ମୁଁ ଆଉଥରେ କହିବି। କେତେ ଗୁଡ଼ିଏ ଦିଗ ପ୍ରତି ଆମେ ନିହାତି ଧ୍ୟାନ ଦେବା। ଷ୍ଟ୍ରଙ୍ଗ ପାସୱାର୍ଡ଼ ଆମେ ୟୁଜ୍ କରିବା। ପାସୱାର୍ଡ଼ ଆମେ କେବେ ମଧ୍ୟ କାହା ସାଙ୍ଗରେ ସେୟାର କରିବା ନାହିଁ, କେଉଁଠି ଲେଖିକି ରଖିବା ନାହିଁ। ତା ଛଡ଼ା ଆମେ କୌଣସି ଫର୍ମ ଫିଲ୍ଅପ୍ କଲାବେଳେ ପାସୱାର୍ଡ଼ ଷ୍ଟ୍ରେନ୍ଥ ମିଟର ଉପରେ ଧ୍ୟାନ ଦେବା। ଆମର ପର୍ସନାଲ ଇନଫର୍ମେସନ୍ କେବେ ମଧ୍ୟ ସେୟାର କରିବା ନାହିଁ। ଖାସ କରିକି ଆମର ଓଟିପିଟାକୁ ଆମେ କେବେ ମଧ୍ୟ ସେୟାର କରିବା ନାହିଁ। ଆଉ ଆମର ଅନ୍ୟ ଯେମିତି ବ୍ୟାଙ୍କ ଡିଟେଲ୍ସ ହେଲା କି ଯେଉଁ credit card, debit card CVV number ଯେଉଁ ଥାଏ, ସେଇଟା କେବେ ମଧ୍ୟ ଆମେ କରିବା ନାହିଁ। ତା ଛଡ଼ା ଫ୍ରି ୱାଇଫାଇ ୟୁଜ୍ କଲାବେଳେ ଆମେ ଧ୍ୟାନ ଦେବା କି ଆମର ସେଇ ଯେଉଁ ସାଇଟ୍ ୟୁଜ୍ କରୁଛୁ ସେଇଟା HTTPS ହେବା ଦରକାର, ଯେତେବେଳେ କୌଣସି ଆମେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଯଦି କରୁଛୁ। ଆଉ ବ୍ଲୁଟୁଥ୍ ଆମେ ଅଫ୍ ରଖିବା ଆମର ମୋବାଇଲର ଫ୍ରି ୱାଇଫାଇ ଯଦି ଆମେ ୟୁଜ୍ କରୁଛୁ। ତାପରେ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା ସେତେବେଳେ ଆମେ ଧ୍ୟାନ ଦେବା କି ସାଇଟ୍ଟା ସବୁବେଳେ HTTPS ହେଇଥିବା ଦରକାର, ତାର ସ୍ପେଲିଂକୁ ଆମେ ନଜର ରଖିବା। ସେମିତି ମଲ୍ଟିପୁଲ୍ ଟ୍ୟାବ୍ସ ଆମେ ଖୋଲିବା ନାହିଁ ସିଷ୍ଟମରେ ଆମେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କଲାବେଳେ, ଆଉ ସବୁବେଳେ ଆମେ ଲଗ୍ ଆଉଟ୍ କରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯେତେବେଳେ କେହି କୁହନ୍ତି କି ଆମ ସ୍କ୍ରିନ୍ ସେୟାରିଂ କରିବା ପାଇଁ, ଲାଇକ୍ ଏନି ଡେସ୍କ ବା ଟିମ୍ ଭ୍ୟୁଅର୍, ଆମକୁ କହନ୍ତି ତମର ଭାଇରସ୍ ହେଇଯାଇଛି ବା କିଛି ପ୍ରୋବ୍ଲେମ୍ ହେଇଯାଇଛି ସିଷ୍ଟମରେ, ଆଉ ତମେ ସେୟାର କର, ଆମେ ଠିକ୍ କରିଦେବୁ, ସେଇ ଜିନିଷ ଗୁଡ଼ା ଆମେ କେବେ ମଧ୍ୟ ଆଲାଉ କରିବା ନାହିଁ। ଆଉ ଗୋଟିଏ ହେଲା କି ଯେତେବେଳେ ଆମେ କୌଣସି ପ୍ରକାର ଡାଉନଲୋଡ଼ କରୁଛୁ, ସେତେବେଳେ ଆମେ ତାକୁ ସ୍କାନ୍ କରିକି ହିଁ ବ୍ୟବହାର କରିବା, ଆଉ ଡାଉନଲୋଡ଼ର ସୋର୍ସ ଆମେ ଦେଖିବା ଠିକ୍ ଜାଗାରୁ ସେଇଟା ଆମେ ଡାଉନଲୋଡ଼ କରୁଛୁ କି ନାହିଁ। ଆଉ ଆମେ କେବେ କୌଣସି ଲିଙ୍କକୁ କ୍ଲିକ୍ କରିବା ନାହିଁ। ଲିଙ୍କ ଗୁଡ଼ା ସାଧାରଣତଃ ଏଇଭଳିଆ ଆସେ କି ତୁମର ପାସୱାର୍ଡ଼ ଲସ୍ ହେଇଯାଇଛି, ଆଉ ଥରେ ତୁମେ ତାକୁ ରିକଭର କରିବା ପାଇଁ ଏଠି କ୍ଲିକ୍ କର, ବା ତୁମର କିଛି ଲଟେରୀ ଉଠିଛି, ବା ତୁମର କିଛି ବ୍ୟାଙ୍କ ଆକାଉଣ୍ଟରୁ କିଛି ପଇସା ଡେବିଟ୍ ହେଇଯାଇଛି, ଏଇ ଟାଇପ୍ର ଜେନେରାଲି ଲିଙ୍କ ଆସେ। ତ ସେଗୁଡ଼ାକରେ ଆମେ ବିଶ୍ୱାସ କରିବା ନାହିଁ କି ତାକୁ ଆମେ କ୍ଲିକ୍ କରିବା ନାହିଁ।
ଆଜି ତ ଆମେ ସାଇବର ଅପରାଧ ଆଉ ସୁରକ୍ଷା ବିଷୟରେ ଆପଣଙ୍କ ସହିତ ଆଲୋଚନା କଲୁ। ପ୍ରଥମ କଥା, ଆମେ ଯଦି ସାବଧାନ ରହିବା ତାହେଲେ ଆମେ ବହୁ ପରିମାଣରେ ଏହି ଅପରାଧକୁ ଏଡ଼େଇ ଦେଇପାରିବା। ଷ୍ଟପ୍, ଥିଙ୍କ, କନେକ୍ଟ ମନ୍ତ୍ରକୁ ଆମେ ଧ୍ୟାନ ଦେବା, ମାନେ ଆମେ ଟିକେ ଦେଖିବା, ଭାବିବା, ଯଦି ସଠିକ ପାଇବା ତାହେଲେ ସେଇଥିରେ ଯଦି ଆମେ କନେକ୍ଟ କରିବା, ଆମେ ବହୁତ ପ୍ରକାର ଅପରାଧରୁ ମୁକ୍ତି ପାଇପାରିବା। ନୀଳାଦ୍ରି ବାବୁ, ସସ୍ମିତା ମ୍ୟାଡାମ, ଆପଣ ଆମ ସହିତ ସାଇବର ସୁରକ୍ଷା ବିଷୟରେ ବହୁ ଦିଗ ପ୍ରତି ଆପଣମାନେ ଚର୍ଚ୍ଚା କଲେ, ଏଇଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଶୁଣିଲେ ଆଲୋଚନା ସାଇବର ନିରାପତ୍ତା। ଆଲୋଚନା କରିଥିଲେ ରାଷ୍ଟ୍ରୀୟ ସୂଚନା ବିଜ୍ଞାନ କେନ୍ଦ୍ରର IT ନିର୍ଦ୍ଦେଶିକା ସସ୍ମିତା ସାବତ ଏବଂ IT ଯୁଗ୍ମ ନିର୍ଦ୍ଦେଶକ ନୀଳାଦ୍ରି ବିହାରୀ ମହାନ୍ତି। ସଂଯୋଜିକା ଭାବରେ ଥିଲେ ଆଇଟିର ବରିଷ୍ଠ ନିର୍ଦ୍ଦେଶିକା ସୁଜାତା ଦାସ। ଯୁଗର ଆବଶ୍ୟକତା ଅନୁସାରେ ଆମକୁ ତ ବଦଳିବାକୁ ପଡ଼ିବ। ଆଜିର ସମୟରେ ଆମ ଜୀବନରେ ବୈଷୟିକ ଜ୍ଞାନକୌଶଳ ଏବଂ ସୂଚନା ପ୍ରଯୁକ୍ତି ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାର ଅବର୍ତ୍ତମାନରେ ଜୀବନ କଳ୍ପନା କରିବା ସମ୍ଭବ ନୁହେଁ। ଏଥିପାଇଁ ଉପୁଜୁଥିବା ସମସ୍ୟାକୁ ଏଡ଼େଇବା ପାଇଁ କିଛି ପଦକ୍ଷେପର ଆବଶ୍ୟକତା ତ ରହିଛି, ହେଲେ ସମସ୍ୟାରେ ପଡ଼ିବା ଅପେକ୍ଷା ଏହାଠାରୁ ଦୂରେଇ ରହିବା ଶ୍ରେୟସ୍କର। ତେଣୁ ସମସ୍ତେ ଏ ଦିଗରେ ସଚେତନ ହେବା ସହିତ ସତର୍କ ରହିବା ହିଁ ଆଜିର ସମୟର ଆହ୍ୱାନ। ଆମର ଏହି ବସୁଧୈବ କୁଟୁମ୍ବକମ୍ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି ପ୍ରତ୍ୟେକ ସପ୍ତାହ ସୋମବାର, ବୁଧବାର ଏବଂ ଶନିବାର ଦିନ 10ଟାରେ। ତେବେ ଆଜିର କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ନମସ୍କାର।